ରୋଷେଇ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ମାନେ ଗୁଡ଼୍ ନ୍ୟୁଜ୍ଟେ ଦେବାକୁ ଚାହୁଁଛି ମୁଁ। ଦେଖ ଏଇଠି ପନିର, ପନିର। Hello friends, good morning, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ବର୍ଷାରୁ ଭିଜି ଭିଜି ଆସିଛି, ଭିଜିନି, ରେନିକୋଟ୍ ପିନ୍ଧିକି ଯାଇଥିଲି। ମୋ ଝିଅକୁ ଛାଡ଼ିକି ଆସିଲି। ତାପରେ ଦେଖିଲି ମୋ ଝିଅମାନେ ଥିଲେ କିଛି ଭିଡ଼ିଓ କରିହେବନି, କାହିଁକିନା ସେମାନେ ଆଉ ପୁଣି ସାଉଣ୍ଡ କରିବେ, ତାର ପୁଣି କପିରାଇଟ୍ ପଳେଇ ଆସିବ, ଟିଭି ଲଗେଇବେ, ବହୁତ ପ୍ରକାର ଘରେ ନଏଜ୍ ହେବ। ତ ତାଙ୍କେ ଯେମିତି ନାହାନ୍ତି, ଦେଖିଲି ଘରେ କିଏ ନାହାନ୍ତି, ଆରାମସେ ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ସେଇଟା ହେଉଛି ମାନେ ହେଲ୍ଦି, ତା ସହିତ ଅଏଲ୍ ବି ଏତେ ଅଧିକ ୟୁଜ୍ ନାହିଁ। ତ ଗୋଟେ ତଡ଼କା ୟୁଜ୍, ମାନେ ତଡ଼କାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସବୁ ପ୍ରକାର ଡାଲି ମିଶାଇକି। ତ ଆପଣ ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ବନେଇବା ତଡ଼କାର ରେସିପି। ଯେହେତୁ ପିଲା ବି ନାହାନ୍ତି, ମୁଁ ବଢ଼ିଆ ସେ ଆପଣମାନଙ୍କୁ ବନେଇକି ସେୟାର କରିବି ରାତିରେ ରୁଟିରେ ଖାଇବା ପାଇଁ। ତ ଚାଲନ୍ତୁ। ତ ମୁଁ ତ ମୋର ରୋଷେଇ କରିବି। ରୋଷେଇ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ମାନେ ଗୁଡ଼୍ ନ୍ୟୁଜ୍ଟେ ଦେବାକୁ ଚାହୁଁଛି। ମୁଁ ସବୁବେଳେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଥିଲି ଯେ ଆମ କନ୍ଧମାଳରେ ହାତୀ ଅଛି, ମାନେ ହାତୀ ଆକ୍ରମଣରେ ଏତିକି ଜଣ ମଲେ, 3 ଜଣ ମରିଯାଇଛନ୍ତି, ଗାଈ ଗୋରୁ ଏମିତି ହେଇକି 12ଟା ଗାଈ ମରିଯାଇଛନ୍ତି, ବହୁତ କିଛି କ୍ଷୟକ୍ଷତି ହେଇଛି। କିନ୍ତୁ ଫାଇନାଲି ହାତୀଟା ପଳେଇଛି। ମାନେ ହାତୀ ଆହୁରି ଅଛନ୍ତି, ଆହୁରି 3 4ଟା ଅଛନ୍ତି କହିକି ମୁଁ ଶୁଣିଛି, ସେମାନଙ୍କୁ ବି ଦେଖିଛନ୍ତି ଲୋକ। କିନ୍ତୁ ସେଇ ହାତୀମାନେ କାହାର କିଛି କ୍ଷୟକ୍ଷତି କରୁନାହାନ୍ତି। ଯେଉଁ ହାତୀଟା ମଣିଷକୁ ମାରୁଥିଲା ସେ ହାତୀଟା ପଳେଇ ଯାଇଛି। ତ ସେଇଟା ହେଉଛି ଆମ ପାଇଁ ଗୁଡ଼୍ ନ୍ୟୁଜ୍। ଆମେ ଶାନ୍ତିରେ ଏବେ ରାସ୍ତାରେ ବୁଲି ପାରୁଛୁ। ସେ ଜଣେ ହିଁ ମଣିଷକୁ ମାରୁଥିଲା, ତ ସେଥିପାଇଁ ବୋଲି ଏଇ କଥାଟା ଆପଣମାନଙ୍କୁ କହୁଥିଲି। ମାନେ ସେ ଯାଇଛି ବୋଲି ଆମେ ଶାନ୍ତିରେ ପିଲାକୁ ଟ୍ୟୁସନ୍ ଛାଡ଼ି ପାରୁଛୁ, ରାତିରେ ବୁଲି ପାରୁଛୁ, ଆଗରୁ ଆଉ ଯାଉନଥିଲୁ। ତ ଏଇ କଥା। ତାପରେ ଆଉ ଗୋଟେ ଜିନିଷ, ଆପଣମାନେ ଦେଖୁଥିବେ ମୁଁ ସବୁବେଳେ ଆଖିରେ ହାତ ମାରୁଛି। ତ ମୋର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ଏନି ଟାଇମ୍ ଆଖିରୁ ଟିକେ ନେନ୍ଦ୍ରା ବାହାରୁଛି, ତାପରେ ପୁଣି ବଥା ବି ହେଉଛି ଏଇ ଜାଗାରେ ସବୁବେଳେ। ତ ଏଠୁ ଗୋଟେ ବାହାରୁଥାଉଛି ଘଣ୍ଟି ଟାଇପ୍ର, ତ ସବୁବେଳେ ସେଇଠି ହିଁ ମୁଁ ଲାଗିଥାଉଛି, ବାହାରୁଛି ସେ ତାର। ତ ମଝିରେ I drops ଯାକ ପକାଉଥିଲି, ଏବେ ଆଉ ପକାଉନି। ତ କ'ଣ ହେଉଛି କେଜାଣି, ସବୁବେଳେ ସେଇଟା ଏଇ ଦୁଇଟା ଜାଗା, ଏପଟ ସାଇଡ଼୍ ଏପଟ ସାଇଡ଼୍ ପେନ୍ ହେଉଥାଉଛି। ତ ମୋ ହାତ ବାରମ୍ବାର ସେ ଜାଗାକୁ ଯାଉଛି। ତ ଚାଲନ୍ତୁ ଦେଖିବା ରେସିପି ଆମର। ତ ରୋଷେଇ କରିବା ପୂର୍ବରୁ ପ୍ରଥମେ ତ ଟିଫିନ୍ କରିବାକୁ ପଡ଼ିବ। ତ ମୋ ଝିଅ ଆସିବା ଟାଇମ୍ ହେଲାଣି, ସେଥିପାଇଁ ମୁଁ ତା ପାଇଁ ଟିଫିନ୍ ବନେଇ ଦେଇକି ମୁଁ ଥଣ୍ଡା କରିଦେଇଛି। ମୁଁ ଜାଣିଛି ମୋ ଝିଅ ଏବେ ପହଞ୍ଚୁଥିବ, ତା ଟାଇମ୍ ଠିକ୍ ଟାଇମ୍ ଥାଉଛି, ଆଉ ସିଏ ଆସୁ ଆସୁ ଖାଇବ। ତ ମୁଁ ଦେଖାଉଛି, ଗାଡ଼ି ସାଉଣ୍ଡ ହେଲା, ତ ହେଇଠି ଦେଖନ୍ତୁ ଦୌଡ଼ି ଆଇଲା, ମାନେ ଅଟୋରେ ଆସୁଛି ସିଏ। ଆସିଲା ବେଳେ ଆମେ ଆଉ ଆଣି ଯାଉନୁ, ସ୍କୁଲ ଛୁଟି ଟାଇମ୍ରେ ସିଏ ଅଟୋରେ ପଳେଇ ଆସୁଛି। ଟାଇମ୍ ହେଉନି ମୋର, ରୋଷେଇ କରୁଥାଉଛି, ତ ତାକୁ ଅଟୋ କହିଛୁ, ସିଏ କେବଳ ଅଟୋରେ ଆସୁଛି। ତ ତାକୁ ମୁଁ ସେଥିପାଇଁ ରେଡ଼ି କରିକି ରଖିଦେଇଥିଲି ହେଲ୍ଦି ମ୍ୟାଗି। ତାପରେ ଆପଣ ଭାବୁଥିବେ ସେଇଟା କେମିତି ରେଡ଼୍ ହେଲା, ସେଇଠି ମୁଁ ଆମର ବିଟ୍ ପକାଇ ଦେଇଛି, ସେଥିପାଇଁ ସେଇଟା ରେଡ଼୍ ହେଇଯାଇଛି। ତ ଆପଣମାନଙ୍କର ଆଜିର ହେଲ୍ଦି ରେସିପି ହେଉଛି ଏଇଟା, ମାନେ ହେଲ୍ଦି ଆଉ ଟେଷ୍ଟି, ତା ସହିତ ବହୁତ କମ୍ ଅଏଲ୍ରେ ବନେଇଛି। ତ ଆପଣମାନେ ରେଷ୍ଟୁରାଣ୍ଟରେ ଖାଇଲେ ଯେମିତି ଡାଲ ତଡ଼କାର ଟେଷ୍ଟ ଆସିଥାଏ, ଠିକ୍ ସେମିତି ଟେଷ୍ଟ ଆସିବ ଏଇଟା। ମାନେ ଆମେ ଘରେ ତିଆରି କରିକି ବହୁତ ସିମ୍ପଲ୍ ତରିକାରେ ବନେଇକି ବି ସେମ୍ ରେଷ୍ଟୁରାଣ୍ଟ ଭଳିଆ ଆସିବ ଟେଷ୍ଟ। ଆଉ ଯେଉଁଟାକି ଆମେ ପ୍ଲେଟ୍ ସେଠି 120 ଯାଏଁ ଦେଉଛୁ, ପ୍ଲେଟ୍ 100ରୁ 120 ଯାଏଁ ଆମର ନର୍ମାଲ୍ ରେଷ୍ଟୁରାଣ୍ଟରେ। ତ ଆମେ ସେଇଟାକୁ ଆଜି ବହୁତ କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ସେ ବନେଇବା। ତ ଦେଖନ୍ତୁ, ମୁଁ ପାଣି ଗରମ କରିଦେଇଥିଲି ଆଉ ସେଇ ଗରମ ପାଣିରେ ହିଁ ମୁଁ କିଛି ଗୋଟା ମସଲା ଦେଇଦେଇଛି। ଆଉ ଏଇଟାକୁ ଭଲ ଭାବରେ ଧୋଇକି ରାତିରୁ ବତୁରେଇଥିଲି। ଭଲ, ଆପଣ ଚାହିଁଲେ ଦିନରେ 2-3 ଘଣ୍ଟା ପାଇଁ ବତୁରେଇ ପାରିବେ। ରାଜମା ଟିକେ ଜଲ୍ଦି ବତୁରୁନି, ସେଥିପାଇଁ ମୁଁ ଟିକେ ତାକୁ ରାତିରୁ ବତୁରେଇଥିଲି ଆଉ ତାକୁ 2-3 ଥର ଧୋଇକି ତାକୁ ସିଝେଇ ଦେଉଛି। ତ ଏଠି ମୁଁ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ, କାହିଁକିନା ଏ ପାଣି ଆଉ ଫୋପଡ଼ା ହେବନି। ଆଉ ଏଠି ମୁଗଟା ମିସ୍ ହେଇଥିଲା, ଯେଉଁଟାକି ମୁଁ ଘରେ ଥିଲା ଆମର ଗ୍ରୀନ୍ର ମୁଗ, ତ ତାକୁ ପକାଇ ଦେଇଛି ଟିକେ ଫ୍ରାଏ କରିକି, ଉଷୁମ କରିକି। ତା ସହିତ ଯଦି ବି ତରକାରୀରେ ମୋଟା ହେବନି କାଳେ, ସେଇଟା ଭାବିକି ଆଳୁ 2ଟା ପକାଇ ଦେଇଛି। ଯଦି ଭୁଲବଶତଃ ଆମ ତରକାରୀ ପତଳା ହେଲା, ତ ସେଇ ଆଳୁ ସିଝାକୁ ଆମର ସେଇଠି ୟୁଜ୍ କରାହେବ, ସେଥିପାଇଁ ପକାଇ ଦେଇଛି। ତ ଏଥିରେ ମୁଁ 4ଟା ହୁଇସିଲ୍ ଦେଲି, କାହିଁକିନା ରାଜମା ପଡ଼ୁଛି, ତ ରାଜମା ନହେଲେ ଭଲ ନ ସିଝିଲେ ଭଲ ଲାଗିବନି। ତ 4ଟା ହୁଇସିଲ୍ ଦେଇକି ତାକୁ ମୁଁ ଓହ୍ଲେଇଲି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ନା କଲର୍ ଏମିତି ଚେଞ୍ଜ ହେଇଗଲା ୟେଲୋରୁ, କାହିଁକି ନା ରାଜମାର କଲର୍ ସବୁ ବାହାରି ପଡ଼ୁଛି, ସେଥିପାଇଁ ୟାର କଲର୍ ପୁରା ଡାଲିର ଚେଞ୍ଜ ହେଇଯାଇଛି। କିନ୍ତୁ ଏଇଟା ହିଁ ଲାଷ୍ଟକୁ ଆପଣମାନେ ଦେଖିବେ କେତେ ସୁନ୍ଦର କଲର୍ ଆସିବ। ତ ଏଇ ପାଣିରେ ସବୁ ଭିଟାମିନ୍ ରହିଯାଇଛି, କେବେ ଫୋପାଡ଼ିବେନି। ଆଉ ଗୋଟେ ଜିନିଷ, ଯାହା ମୁଁ ଗୋଟା ମସଲା ପକେଇଥିଲି ସବୁ ବାଛିକି ଫୋପାଡ଼ି ଦେଉଛି, କାହିଁକି ନା ଗୋଟା ମସଲାର କାମ ସରିଲା। ଆପଣମାନେ ଗୋଟେ ଦେଖିଥିବେ, ମାନେ ତେଜପତ୍ରଟା ରୋଷେଇର ଷ୍ଟାର୍ଟିଂରୁ ରୁହେ, ରୋଷେଇ ସରିଗଲେ ତେଜପତ୍ରକୁ କାଢ଼ିକି ଫୋପାଡ଼ି ଦିଅନ୍ତି। ତେଜପତ୍ର ପାଇଁ ରୋଷେଇ ଟେଷ୍ଟ ହେଇଥାଏ, କିନ୍ତୁ ତେଜପତ୍ରକୁ କିଏ ପ୍ରଶଂସା କରିବେନି। କିନ୍ତୁ ଲାଷ୍ଟରେ ଧନିଆ ପତ୍ର ପଡ଼ିବ, ସିଏ କିଛି କରିବନି, ଲାଷ୍ଟରେ ଆସିକି ପଡ଼ିବ, ପ୍ରଶଂସାଟା ଧନିଆ ପତ୍ର ନେଇଯିବ, କାହିଁକିନା ଧନିଆ ପତ୍ର ପଡ଼ିଲେ ବଢ଼ିଆ ଲାଗିବ ଏମିତି ତାର। ତ ସେଇ କଥାଟା କହୁଥିଲି। ତ ତେଜପତ୍ର ସବୁ କମାଲ କରିବ, କିନ୍ତୁ ତାକୁ କେହି ପ୍ରଶଂସା କରିବେନି, କିନ୍ତୁ ଧନିଆ ପତ୍ରର ପ୍ରଶଂସା ରହିବ। ତ ସେମିତି ଏଠି ନା ଆପଣ ତେଜପତ୍ର ନିହାତି ପକାଇବେ ଆଉ ଗୋଟା ମସଲା ପକାଇବେ, ସେଇଟାରୁ ହିଁ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଆପଣମାନେ ଦେଖିଲେ, ମୁଁ ଟିକେ ବଟର୍ ବି ୟୁଜ୍ କରିଛି। ଅଏଲ୍ ପକାଇଥିଲି ଆଉ ଟିକେ ବଟର୍ ପକାଇଲି। ବଟର୍ରୁ ମାନେ ଆପଣଙ୍କୁ ଯେଉଁ ରେଷ୍ଟୁରାଣ୍ଟ ବାଲା ଷ୍ଟାଇଲ୍ ଦରକାର ନା, ତାହେଲେ ବଟର୍ ପକାଇବେ। ତାପରେ ସେ ଅଏଲ୍ରେ ମୁଁ ଆପଣମାନଙ୍କୁ ଦେଖିଲେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇଦେଲି। ଆପଣ ଚାହିଁଲେ ସେଇ ଅଏଲ୍ରେ ହିଁ ଆପଣ କରି ପାଉଡ଼ର କି ମିଟ୍ ମସଲା କି ଚିକେନ୍ ମସଲା ପକାଇ ପାରିବେ, ନହେଲେ ଉପରେ ପକାଇଲେ ବି ଚଳିବ। ସେ ଅଏଲ୍ରେ ପକାଇଲେ ଆଉ ଟିକେ ଭଲ ବାସ୍ନା ଆସେ। ମୁଁ ଭୁଲିଗଲି, ଉପରେ ପକାଇଦେବି। ଆଉ ଯେଉଁ ମୁଁ ମସଲାଟା ରେଡ଼ି କରିଥିଲି, ସେଇଟା ହେଉଛି ପିଆଜ, ରସୁଣ, ଅଦା ଆଉ ଟମାଟର ପେଷ୍ଟଟା। ତାପରେ ଉପରେ ପକାଇଲି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଆମର ମିଟ୍ ମସଲା ପକାଇ ଦେଇଛି। ଆଉ ଏଇଟା ଅଳ୍ପ ଲୁଣ ପକାଇଲି, ଏଥିପାଇଁ ଯେ ମୁଁ ସିଝେଇଲା ବେଳେ ଲୁଣ ପକାଇଥିଲି। ଏଇଟା କେବଳ ମସଲା ପାଇଁ ଲୁଣ ପକାଉଛି। ଆଉ ମୁଁ ଟମାଟୋ ବି ପକାଉନି, ଏଥିପାଇଁ ଯେ ଏଇ ମସଲା ବାଟିଲା ବେଳେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇ ଦେଇଛି। ଆପଣଙ୍କୁ ଯଦି ଟମାଟୋ ବହୁତ ପସନ୍ଦ, ତାହେଲେ ଆପଣ ଆଉ ଟିକେ ୟୁଜ୍ ବି କରିପାରିବେ, କିଛି କଥା ନାହିଁ। ଟେଷ୍ଟର କିଛି ମାନେ ଚେଞ୍ଜ ହେବନି, ଭଲ ଲାଗିବ। ତ ଦେଖନ୍ତୁ, ତ ଭଲ ଭାବରେ ମୋର ଯେଉଁଟା ସିଝିଥିଲା ସବୁ ପ୍ରକାର। ଆଉ ଏଇ ଜିନିଷଟା ଯେଉଁ ଆପଣ ଦେଖୁଛନ୍ତି, ରାଜମା, ମଟର ଏଗୁଡ଼ାକ, ଏଇଟା ମିକ୍ସ ଆସେ। ଆପଣ ଚାହିଁଲେ ନିଜେ ମିକ୍ସ ବି କରିପାରିବେ, ସବୁଥିରୁ ଅଲଗା ଅଲଗା ଆଣିକି ମିକ୍ସଟା ବି ଆସୁଛି। ତ ମୋତେ ବହୁତ ଭଲ ଲାଗେ ଏଇଟା ଖାସ୍ କରିକି। ଆଉ ଆମ ପିଲାମାନେ ନା ପନିପରିବା ଖାଇବେନି, କିନ୍ତୁ ଏମିତି ମଟର, ରାଜମା, ମାନେ ଏମିତି ତଡ଼କା ଫଡ଼କା ଏଗୁଡ଼ାକ ଖାଇଦେବେ ସେମାନେ। ସେଥିପାଇଁ ମୁଁ ଆଜି ସେମାନଙ୍କ ପାଇଁ ସ୍ପେଶିଆଲ୍ ବନଉଛି ଆଉ ବହୁତ ସାରା ବନଉଛି। ଦେଖନ୍ତୁ, ଗୋଟେ କରେଇ ପୁରା ଫୁଲ୍। ଆଉ ଆପଣମାନେ ସବୁବେଳେ ମୋ ଭିଡ଼ିଓରେ ଏଇ କରେଇ ଦେଖୁଥିବେ, ଭାବୁଥିବେ ଇଏ କ'ଣ ଏଇ ବ୍ଲାକ୍ କରେଇକୁ ଛାଡ଼ି ପାରୁନି। ସେମିତି କିଛି ନାହିଁ, କରେଇରେ ନା ମୁଁ ସବୁବେଳେ କରିଛି ଆଉ ଏଇଟା ମୋର ଫେଭରାଇଟ୍। ମାନେ ଏଠି କମ୍ ତେଲ ପକାଇଲେ ବି ବହୁତ ବଢ଼ିଆ ରୋଷେଇ ହେଉଛି। ଯାହା ବି ରୋଷେଇ କରେ ଭାଙ୍ଗି ଭୁଙ୍ଗା ହେବନି, ଛଣାଛଣି କଲେ ଭଲ ଲାଗେ। ସେଥିପାଇଁ ବୋଲି ଏଇଟା ମୋର ପୁରୁଣା କରେଇଟା, ଏଇଟାକୁ ମୁଁ ଜମା ଛାଡ଼ୁନି, ଏଠି ହିଁ ରୋଷେଇ କରୁଛି। ଆଉ ମୋ ପାଖରେ ଅଳ୍ପ ପନିର ଥିଲା। ମାନେ ପନିରଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ନାହିଁ। କିନ୍ତୁ ପନିର ପକାଇଲେ ନା ବହୁତ ବଢ଼ିଆ ଲାଗୁଛି। ଆଉ ପନିରଟା ମୁଁ ଏଥିପାଇଁ ପକାଇଛି, ମୋ ସାନ ଝିଅକୁ ଟିକେ ସବୁବେଳେ ପନିର ଦରକାର ହେଉଛି, ତ ତା ପାଇଁ ଟିକେ ମୁଁ 100 ଗ୍ରାମ ହେବ ପନିର ରଖିଥିଲି, ଯେଉଁଟାକି ମୁଁ ଉପରେ ପକାଇଦେଲି। ସିଏ ପନିର ବାଛିକି ଖାଇବ ମଟର ସହିତ, ତ ସେଥିପାଇଁ ମୁଁ ପନିର ପକାଇଲି। ଆଉ ପନିର ପାଇଁ ତା'ର ସ୍ୱାଦଟା ଦ୍ୱିଗୁଣିତ ହେଇଯାଏ। ଆଉ ଆପଣ ଦେଖିଲେ ମିଷ୍ଟରକୁ, ମା ଆମର ଜାତୀୟ ପତାକା ବାହାରେ ଶୁଖେଇଛନ୍ତି, ସଫା କରିଛନ୍ତି, ସିଏ ଯାଇକି ସେଠି ସମ୍ମାନ ଦେଉଛନ୍ତି ବାହାରେ ଯାଇକି। ତ ଝିଅ ସହିତ, ସେଇଟା ବି ସାନ ଝିଅ ସହିତ ଦୁଇ ଜଣ ଯାଇକି ସେଠି। ତ କ'ଣ କହିବି, ତ ଏମିତି କଥା। ତାପରେ ଏଇଟା ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଯେତେବେଳେ ସିଝିଯିବ, ମୋଟା ହେଇଯିବ, ତ ଆପଣମାନେ କ'ଣ କରିବେ, କିଛି ସମୟ ଫୁଟେଇଲା ପରେ ଓହ୍ଲେଇଲା ବେଳକୁ ଗରମ ମସଲା ପକାଇକି ଓହ୍ଲେଇବେ। ଆଉ ଆପଣମାନଙ୍କ ପାଖରେ ସେମିତି ଯେମିତି ଏଇ ଧନିଆ ପତ୍ର ଅଛି, ତାହେଲେ ପକାଇବେ। ମୋ ପାଖରେ ଆଜିକାଲି ଆଉ ଧନିଆ ପତ୍ର ରହୁନି, ମୁଁ ଆଣୁନି। ତ ମୋର ରେଡ଼ି ହେଇଗଲା। ଆଉ ଏଠି ମୋ ଝିଅକୁ ଦେଖନ୍ତୁ, ସ୍କୁଲରୁ ଆସିଲା ମାନେ ସିଏ ଯାହା ବି ମାନେ ହାତ ଟିକେ ଧୋଇକି ଫଟକିନି ବସିକି ଖାଲି ଖାଇବି ଖାଇବି ହେବ। ତାକୁ ଖାଇବାକୁ ଦେଇଦେଲି। ଖାଇସାରିଲେ ଗାଧେଇବନି, ହେଲେ ଆଗ ଖେଳିବ, ତାପରେ ଯାଇ ଗାଧେଇବ। ତ ଦେଖନ୍ତୁ, ତାର ଘର ଦ୍ୱାର ବୋହିକି ଆଣୁଛି, ତାର ନୀତିଦିନିଆ କାମ ଏଇଟା। ମନା କଲେ ବି ଶୁଣିବନି, ପଢ଼ିବାକୁ କି ଆଉ ଅଲଗା କ'ଣ କରେ ନାହିଁ, ଏ ଘରଟାକୁ ଧରିକି ଟେକି ଟେକି ବୁଲୁଛି। ଆଉ ତାର ଯେଉଁ ଜିନିଷ ମନେ ପଡ଼ିବ, ସେଇଟା କଣ୍ଟିନ୍ୟୁ କିଛି ଦିନ ଖେଳିବ, 4-5 ଦିନ, ତାପରେ ଭୁଲିଗଲେ ସେଇଟା ପୁଣି ଫୋପାଡ଼ି ଦେବ। ତ ଏବେ କିଛି ଦିନ ହେଲା ତାର ଏଇ ଯେଉଁ ଘରରେ ମନ ଅଛି, ତ ଏଇଟାରେ ଖେଳୁଛି ସବୁବେଳେ। ତ ଆପଣମାନଙ୍କୁ ଆମର ଆଜିର ରେସିପି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ଆପଣମାନଙ୍କୁ ଦେଖେଇବି କିଛି ସମୟ ପରେ ସେ ତରକାରୀଟା ନା କେତେ ବହଳା ହେଇଛି। ଏବେ ମୁଁ ନେଇକି ଆପଣମାନଙ୍କୁ ଦେଖେଇବି, ମାନେ ଓହ୍ଲେଇକି କିଛି ସମୟ ଘୋଡ଼େଇକି ରଖିଲା ପରେ। ତ ଆଳୁ ନ ପକେଇଲେ ବି ସେଇଟା ବହଳିଆ ହେବ, କାହିଁକି କହିଲେ ସେଥିରେ ଯେଉଁ ଚଣା ଡାଲି ପଡ଼ିଛି ସେଥିପାଇଁ।
ସେ ମାଗୁଛି ମୋତେ, ହାତ ଛାଡ଼େ। ମ୍ୟାଉଁ ମ୍ୟାଉଁ।
ତ ଆପଣମାନେ ୟାକୁ ଦେଖୁଛନ୍ତି, ମାନେ ୟାକୁ ଯେତେବେଳେ ଭୋକ ହେବ, ସେ ମୋ ପାଖକୁ ପଳେଇ ଆଉଛି। ବାହାର ବିଲେଇଟା, ଆମେ ପୋଷିନୁ।
ମାନେ ସିଏ ମାଗି ଜାଣିଛି, ସେଥିପାଇଁ ସିଏ କେବେ ଭୋକରେ ରହିବନି କି କିଛି ଆମର କ୍ଷତି କରୁନି। ଆସିକି ପାଖରେ ଘୁଷୁଡ଼େଇ ହେଉଛି ଆଉ ମାଗୁଛି ସିଏ। ତ ମୁଁ ବି ବୁଝିପାରୁଛି ତା କଥା ଯେ ସେ କିଛି ମାଗୁଛି। ତ ତାକୁ ସେଥିପାଇଁ ମୁଁ ଦେଇଦେଲେ ଖାଇଦେଇକି ପଳାଉଛି। ଯାହା ବି କିଛି ଦେଲେ, ମାନେ ଭାତ ଫାତ ଦେଲେ ପ୍ରାୟ ଏ ଖାଉନି। ୟାକୁ ରୁଟି, ବିସ୍କେଟ୍, କେକ୍, ବ୍ରେଡ଼୍ ଏଗୁଡ଼ାକ ଦେଲେ ଖାଉଛି। ତ ମୋ ଝିଅ ତ ପ୍ରବଳ ଡରୁଛି, ନହେଲେ ମୁଁ ଘରେ ରଖିଦିଅନ୍ତି। ସିଏ ବି ରହୁନି, ବୁଲୁଛି ସିଏ ତାର। ତ ଦେଖନ୍ତୁ କେତେ ପୁରା ବହଳା ହେଇଛି। ଆଉ ଆଜିର ନା ବହୁତ ଟେଷ୍ଟି ବି ହେଇଥିଲା। ରୁଟି ସହିତ ପୁରା, ରୁଟିରେ କି ଭାତରେ ବି ଆପଣ ଖାଇପାରିବେ, କିନ୍ତୁ ରୁଟିରେ ମୋତେ ଅଧିକ ଭଲ ଲାଗେ ଏଇଟା। ତ ଦେଖନ୍ତୁ, ତା କଲର୍ ବି ଚେଞ୍ଜ, ମାନେ ଯେଉଁ ବ୍ଲାକ୍ କଲର୍ ଦେଖାଯାଉଥିଲା ସିଝିଲା ପରେ, ସେ କଲର୍ ଫଲର୍ ସବୁ ଉଡ଼ିଗଲା, କାହିଁକିନା ଆମେ ଯେଉଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏଗୁଡ଼ାକ ପକେଇଲୁ। ତ ରେସିପି କେମିତି ଲାଗିଲା?